ମୁଁ ସୁଶ୍ରୀ ଚାନ୍ଦିନୀ ସାହୁ, ଦଶମ ଶ୍ରେଣୀର ଛାତ୍ରୀ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ପାରଳାଖେମୁଣ୍ଡି, ଗଜପତି। ଆଜି ଆମ ଏହି ବିଦ୍ୟାଳୟରେ ଯେଉଁ ଦୀପାବଳି ପାଳନ କରାହେଉଛି, ଯେହେତୁ ଦୀପ ହେଉଛି ଆଲୋକର ପ୍ରତୀକ ସହ ସମାନ। ଦୀପ ଆମକୁ, ଦୀପର ଯେଉଁ ପ୍ରଜ୍ୟୋତି ରହିଛି ତାହା ଆମକୁ ଅନ୍ଧକାରରୁ ଜ୍ଞାନ ଆଡ଼କୁ ବାର୍ତ୍ତା ଦେଇଥାଏ। ତେଣୁ ଆମେ ଓମ୍ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ ଏହି ଭବ୍ୟ ପ୍ରାର୍ଥନା କରି ଏହି ଦେଶବାସୀଙ୍କର ମଙ୍ଗଳ କାମନା କରୁଅଛୁ। ଯେହେତୁ ଆଗାମୀ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ହେବା ଉପଲକ୍ଷେ ତାହାର ଶୁଭକାମନା ଆଜି ଆମେ ଆମ ବିଦ୍ୟାଳୟରେ ପାଳୁଅଛୁ ଏବଂ ଆମେ ଆମ ବିଦ୍ୟାଳୟ ପରିସରରେ ଜୟ ଶ୍ରୀରାମ ଲେଖି 5000 ଦୀପ ପ୍ରଜ୍ୱଳନ କରିଅଛୁ। ଏହା ଦେଖି ମୋତେ ବହୁତ ଖୁସି ଲାଗୁଅଛି ଯେ ମୁଁ ଏହି ଶିଶୁ ମନ୍ଦିରରେ ପଢ଼ି ବହୁତ ଭାଗ୍ୟବାନ ମନେ କରୁଅଛି।
କେମିତି ସାଙ୍ଗସାଥିଙ୍କ ମେଳରେ ଦୀପଦାନ କରୁଛ, ଯାହାକି ଆମେ ଘର ପାଖରେ ଦୀପ କମ୍ ଦିଶୁଛି, ଲିଚୁ ଅଧିକ ଦେଖାଯାଉଛି, ଲୋକଙ୍କୁ କ'ଣ କହିବ?
ଯେ ଆପଣମାନେ ତ ଦେଖୁଥିବେ, ସମାଜରେ ଦୀପ ଲାଗିବା ବଦଳରେ କ୍ୟାଣ୍ଡେଲ୍ ଜଳାଯାଉଛି, ଲିଚୁ ମାଳ ମାଳ ଲଗାଯାଉଛି, କିନ୍ତୁ ଆମ ବିଦ୍ୟାଳୟ ପରିସରରେ ଆମକୁ ବହୁତ ସୁଖ, ସମୃଦ୍ଧି, ଶାନ୍ତିର ସହ ଏହି ଦେଶବାସୀଙ୍କ ମଙ୍ଗଳ କାମନା କରି ଆମେ ଦୀପ ଲଗେଇଥାଉ। ଦୀପ ଲଗାଇବା ଦ୍ୱାରା ସମସ୍ତଙ୍କ ମଙ୍ଗଳ କାମନା ହୋଇଥାଏ।
ଖୁସି ଦେଖିବାକୁ ମିଳୁଛି।
ମୁଁ ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର, ପାରଳାଖେମୁଣ୍ଡି। ଆମ ବିଦ୍ୟାଳୟରେ ଗତ 10-15 ବର୍ଷ ଧରି ଏହି କାର୍ଯ୍ୟକ୍ରମ ବରାବର ପାଳନ କରିଆସୁଛୁ ଆମେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ମଧ୍ୟରେ ନିଜର ସଂସ୍କୃତି, ନିଜ ପରମ୍ପରା, ନିଜର ଯେଉଁ ଐତିହ୍ୟ ରହିଛି ତା'ର ପରିଚୟ ଦେବା ଦୃଷ୍ଟିରୁ ଏହି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ଛାତ୍ରଛାତ୍ରୀମାନେ ପ୍ରବଳ ଉତ୍ସାହରେ ଏହି କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥାନ୍ତି। ଆଜି ଏହି ଅବସରରେ ଆମେ 5000 ଦୀପ ପ୍ରଜ୍ୱଳନ କରିଛୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂଗୃହୀତ ଦୀପ, ତେଲ ଆଉ ସଳିତା ଦ୍ୱାରା। ଆଉ ପିଲାମାନଙ୍କ ମଧ୍ୟରେ ଏକ ବାର୍ତ୍ତା ଦେଇଛୁ ଯେ ଆସନ୍ତା ଯେଉଁ ଜାନୁଆରୀ 22 ତାରିଖରେ ଆମ ପ୍ରଭୁଙ୍କ ଶ୍ରୀରାମଙ୍କର ମନ୍ଦିର ଯେଉଁ ଅଯୋଧ୍ୟାଠାରେ ପ୍ରତିଷ୍ଠା ହେବାକୁ ଯାଉଛି, ସେଇ ଉପଲକ୍ଷେ ଚଳିତ ଦୀପାବଳି ଆମେ ଯେ ସେଇ ଶ୍ରୀରାମଙ୍କୁ ଉପଲକ୍ଷେ ସମର୍ପିତ କରିଛୁ। ଏହା ମାଧ୍ୟମରେ ଆମେ ସମାଜକୁ ମଧ୍ୟ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଶାନ୍ତି, ସମୃଦ୍ଧି ଏବଂ ଉନ୍ନତିର ସହିତ ବସବାସ କରନ୍ତୁ, ପରସ୍ପର ପ୍ରତି ସ୍ନେହ ରହୁ, ପରସ୍ପର ଶ୍ରଦ୍ଧା ରହୁ, ଭାରତ ଏକତା ରହୁ। ଏଇଭଳିଆ ଏକ ଉଦ୍ଦେଶ୍ୟ ନେଇ ଆମେ ଏହି ଦୀପାବଳି ପାଳନ କରୁଛୁ।
ଆଧୁନିକ ସମାଜରେ ଆମେ ଦୀପ କମ୍ ଦେଖୁ, ଲିଚୁ ଅଧିକ ଦେଖୁ, ତାକୁ କ'ଣ କହିବ?
ଦୀପ ପ୍ରଜ୍ୱଳନ, ଦୀପ ଲଗାଇବା ହେଉଛି ଏକ ବହୁତ ସଂସ୍କୃତି। ଯଦିଓ ଆଜିର ଯୁଗ ହେଉଛି ଇଲେକ୍ଟ୍ରୋନିକ୍ସ ଯୁଗ, ଅନେକ ଆଲୋକମାଳା ଇଲେକ୍ଟ୍ରୋନିକ୍ ଦୃଷ୍ଟିରୁ ମିଳେ ସତ, କିନ୍ତୁ ଦୀପର ଯେଉଁ ମହତ୍ତ୍ୱ ରହିଛି, ଦୀପର ଯେଉଁ ଏକ ବାର୍ତ୍ତା ରହିଛି, ତାହା ଆଲୋକମାଳା ଦେଇପାରେ ନାହିଁ। ଭାରତର ଯେଉଁ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟର ବାର୍ତ୍ତା ଭାରତ ଦିଏ। ଅନ୍ଧକାରରୁ ଆଲୋକ ଆଡ଼କୁ ଯିବାର ଏକ ଯେଉଁ ବାର୍ତ୍ତା ଦିଏ ଦୀପ। ତେଣୁକରି ପ୍ରଦୀପ ପ୍ରଜ୍ୱଳନ କରିବା ଭାରତୀୟ ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ ଅଟେ। ତେଣୁ ଏହି ଦୀପ ପ୍ରଜ୍ୱଳନ ମାଧ୍ୟମରେ ଆମେ ଏହି ଦୀପାବଳି ପାଳନ କରୁଛୁ।
ଆଡ଼ଭାଇଜର।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ହେଇଥିଲା, ପିଲାଙ୍କୁ କ'ଣ ଶିକ୍ଷା ଦିଆହେଇଛି?
ଦୀପାବଳିଟା ହେଉଛି ଆପଣଙ୍କର ଲୌକିକ ଓ ଆଧ୍ୟାତ୍ମିକ ଉନ୍ନତିର ଗୋଟେ ପରିଚାୟକ। ଆନନ୍ଦରେ ଜୀଇବା ପାଇଁ, ଉଦାତ୍ତ ଜୀବନ ଜୀଇବା ପାଇଁ ଏହା ପ୍ରେରଣା ଦିଏ। ସମସ୍ତେ ସମ୍ମିଳିତ ହୋଇ ମିଳିତ ଭାବରେ ଏସବୁ କାର୍ଯ୍ୟକ୍ରମ କରାଯାଏ। ବ୍ରତ ଉତ୍ସବ ଆନନ୍ଦରୁ ହିଁ ଆରମ୍ଭ ହୋଇଛି, ସୃଷ୍ଟି ହିଁ ଆନନ୍ଦରୁ ଆରମ୍ଭ ହୋଇଛି, ସୃଷ୍ଟି ଆନନ୍ଦରେ ସ୍ଥିତ ଅଟେ। ତେଣୁ ସମାଜରେ ଗୋଟେ ଆନନ୍ଦର ଉତ୍ସାହର ବାତାବରଣ ଖେଳାଇ ଦେବା ପାଇଁ ଏଇଭଳି ବ୍ରତ ଉତ୍ସବ ସବୁ ପାଳନ କରାଯାଏ।